ନୂଆ କୃଷି ଆଇନ ନେଇ ଢେଙ୍କାନାଳ ମିନି ଷ୍ଟାଡିୟମରେ ବିଜେପିର ଚାଷୀ ସମ୍ମିଳନୀ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ। ଢେଙ୍କାନାଳ ସହରସ୍ଥିତ ମିନି ଷ୍ଟାଡିୟମରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କୃଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ଚାଷୀମାନଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବୋଧନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଚାଷ ଏବଂ ଚାଷୀଙ୍କ ପାଇଁ କଲ୍ୟାଣକାରୀ ଯୋଜନାଗୁଡ଼ିକୁ କୃଷକଙ୍କୁ ଆତ୍ମନିର୍ଭର କରିବାକୁ ଯୋଜନାରେ ସଂସ୍କାର ଆଣିଛନ୍ତି ବୋଲି କହିଛନ୍ତି। ଚାଷୀମାନଙ୍କୁ ଅମଳର ଉଚିତ ମୂଲ୍ୟ ମିଳିବା ଦରକାର। ଆର୍ଏମ୍ସି ଗୁଡ଼ିକ ଚାଷୀମାନଙ୍କୁ ସହଯୋଗ କରୁନାହାନ୍ତି, ତେବେ ମୁକ୍ତ ମାର୍କେଟରେ ବ୍ୟବସ୍ଥା କରିଛନ୍ତି ମୋଦି ସରକାର। କୃଷି ଉତ୍ପାଦିତ ଜିନିଷକୁ ଏଫପିଓରୁ ବଡ଼ ବ୍ୟବସାୟୀ କିଣିପାରିବେ। ଚାଷୀ ତାର ଇଚ୍ଛା ମୁତାବକ ମୂଲ୍ୟ ନିର୍ଦ୍ଧାରିତ କରିପାରିବ। ନୂଆ କୃଷି ଆଇନ ନେଇ କୃଷକ ଭ୍ରମିତ ନ ହେବାକୁ କୃଷକମାନଙ୍କୁ ସେ ବୁଝାଇଛନ୍ତି। ଉକ୍ତ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ, ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତ, ବିଜେପି ନେତ୍ରୀ ପିଙ୍କି ପ୍ରଧାନ, ଢେଙ୍କାନାଳର ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ଢେଙ୍କାନାଳର ପୂର୍ବତନ ବିଧାୟକ ତଥା ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି କୃଷ୍ଣଚନ୍ଦ୍ର ପାତ୍ର, ଅନୁଗୁଳ ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ଢେଙ୍କାନାଳ ପ୍ରଭାରୀ ପ୍ରଭାତୀ ପରିଡ଼ା ଏବଂ ଢେଙ୍କାନାଳ କୃଷକ ମୋର୍ଚ୍ଚା ସଭାପତି ରାମଚନ୍ଦ୍ର ପାତ୍ର ପ୍ରମୁଖ ସମେତ ବହୁ କାର୍ଯ୍ୟକର୍ତ୍ତା ମଞ୍ଚାସୀନ ଥିଲାବେଳେ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ବହୁ ଚାଷୀ ଯୋଗ ଦେଇଥିଲେ। Bureau report, Odia train news.
ଆମେ ସମସ୍ତେ ଠିଆ ହେଇଛେ। ଆଜି ମୁଁ ସମସ୍ତଙ୍କୁ ନିବେଦନ କରିବି, ଗୋଟିଏ ଗୋଟିଏ ଚାଷୀ, ଆମେ ସମସ୍ତେ ଚାଷୀ, ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମ ଅଞ୍ଚଳରେ ଏ କଥା ଲୋକଙ୍କୁ ବୁଝେଇବା ଯେ
ଯଶସ୍ୱୀ ମନ୍ତ୍ରୀ ଧର୍ମେନ୍ଦ୍ର ଭାଇ, ମୋର ସହଯୋଗୀ କେବି ସିଂହଦେଓଜୀ, କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ଭାଇ, ମୋର ସହଯୋଗୀ ରୁଦ୍ର ଭାଇ, କୃଷ୍ଣ ଭାଇ ଏବଂ ନେତୃ ମଞ୍ଚ ଉପରେ ଆସୀନ ସମସ୍ତ ନେତୃମଣ୍ଡଳୀ, ସମସ୍ତଙ୍କ ନାଁ
ଉପସ୍ଥିତ ହେଇଛନ୍ତି। କେନ୍ଦ୍ରମନ୍ତ୍ରୀ ସଦ୍ୟ ଧର୍ମେନ୍ଦ୍ର ପ୍ରଧାନ, ମଞ୍ଚ ଉପରେ ଉପସ୍ଥିତ ପୂର୍ବତନ ରାଜ୍ୟ ସଭାପତି ମନମୋହନ ସାମଲ, ମଞ୍ଚ ଉପରେ ଉପସ୍ଥିତ କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଭାଇ ପ୍ରଦୀପ ପୁରୋହିତ।
ପଟ୍ଟନାୟକ, ଅନୁଗୁଳର ଶେଷ ସ୍ୱାଧୀନ ରାଜା, ରାଜା ସୋମନାଥ ସିଂ ଜଗଦେବ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଆଜିର ଏ ସଭାରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟ ସଭାପତି ସମ୍ମାନନୀୟ କନକ ବର୍ଦ୍ଧନ ସିଂହଦେଓ ମହାଶୟ, ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟ ସଭାପତି, ଆମ ସମସ୍ତଙ୍କର ପ୍ରିୟ।